ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ କର। ପୂର୍ବରୁ ମୁଁ ଗୋଟେ ଟପିକ୍ ଡିସ୍କସ୍ କରିଥିଲି ଯେ କିପରି ଆମେ ଭଲ ଭିଡ଼ିଓଗ୍ରାଫର ହୋଇପାରିବୁ। ତାହା ତ ଆପଣ ନିଶ୍ଚିତ ଦେଖିଥିବେ। ଯେଉଁମାନେ ନ ଦେଖିଛନ୍ତି, ସେମାନେ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହୋଇଛି, ତାକୁ କ୍ଲିକ୍ କରି ଆପଣ ଦେଖିପାରିବେ। ସେଥିରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସ୍ କରିଥିଲି। ତାକୁ ଛାଡ଼ିକି ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଯାହାକୁ ଏଜ୍ ଏ ୱେଡ଼ିଂ ଭିଡ଼ିଓଗ୍ରାଫର ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସୁଟିଂକୁ ବାହାରିବା ପୂର୍ବରୁ ଆପଣ ସବୁତକ କ୍ୟାମେରା ବ୍ୟାଟେରୀ, ଲାଇଟ୍ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ସୁଟିଂକୁ ଆପଣ କ'ଣ କ'ଣ ଇକ୍ୱିପମେଣ୍ଟସ୍ ନେଉଛନ୍ତି, ଗୋଟେ ଛୋଟ ପେପରରେ ଲେଖିଦିଅନ୍ତୁ। ଯେପରି କ'ଣ କ୍ୟାମେରା, ଗିମ୍ବଲ, ଲାଇଟ୍ସ, ବ୍ୟାଟେରିଜ୍ ନେଉଛନ୍ତି, ତାକୁ ଗୋଟେ ପେପରରେ ଲେଖିଦେଲେ କ'ଣ ହେବ, ଆପଣ ସୁଟିଂ ସରିଲା ପରେ ଆପଣ ପୁଣି ଫେରିଲା ଟାଇମ୍ରେ ଆପଣ ସେଇ ପେପରକୁ ଦେଖିକି ଆପଣ ଆରାମସେ ପ୍ୟାକ୍ କରିପାରିବେ। କୌଣସି ବି ଜିନିଷ ଛାଡ଼ିବାର ବି ଭୟ ନଥିବ। ୱେଡ଼ିଂ ଭିଡ଼ିଓଗ୍ରାଫର୍ସ ମାନେ ଫାଷ୍ଟ କ୍ଲାଏଣ୍ଟ ଘରେ ପହଞ୍ଚି ତାଙ୍କର ଜଣେ କି ପର୍ସନକୁ ଆଇଡେଣ୍ଟିଫାଏ କରନ୍ତୁ ଓ ସେଇ କି ପର୍ସନ ସାହାଯ୍ୟରେ ଘରର ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ମେମ୍ବର୍ସମାନଙ୍କୁ ଚିହ୍ନି ରଖନ୍ତୁ। ତା ଦ୍ୱାରା କ'ଣ ହେବ, ଆପଣ ସୁଟ୍ କଲା ଟାଇମ୍ରେ କେହି ବି ଇମ୍ପୋର୍ଟାଣ୍ଟ ପର୍ସନ ଆପଣଙ୍କ ଦ୍ୱାରା ମିସ୍ ହେବେ ନାହିଁ। ସୁଟିଂ କଲା ଟାଇମ୍ରେ ଆପଣ ମ୍ୟାକ୍ସିମମ୍ ସଟ୍ସ କ୍ଲୋଜଅପ୍ସ ଓ ମିଡ୍ ସଟ୍ରେ ନିଅନ୍ତୁ, କାରଣ କ୍ଲାଏଣ୍ଟ ଆଉଟପୁଟ୍ ତ ଟିଭିରେ ହିଁ ଦେଖିବେ ଓ ଛୋଟ ପରଦାରେ ବିଶେଷ ଭାବରେ କ୍ଲୋଜଅପ୍ସ ହିଁ ଭଲ ଲାଗେ। ୱେଡ଼ିଂ ଭିଡ଼ିଓ ସେତେବେଳେ ଦେଖିବା ପାଇଁ ଭଲ ଲାଗିବ, ଯେତେବେଳେ ସେଟା ମଲ୍ଟି କ୍ୟାମେରାରେ ସୁଟ୍ ହୋଇଥିବ। ସପୋଜ୍ ଗୋଟେ ବାହାଘର ଚାଲିଛି, ଜଣେ ଭିଡ଼ିଓଗ୍ରାଫର ଫ୍ରଣ୍ଟରୁ ୱାଇଡ଼ ଆଙ୍ଗେଲରେ ସୁଟ୍ କରୁଛନ୍ତି ତ ଆଉ ଜଣେ ଭିଡ଼ିଓଗ୍ରାଫର ଜୁମ୍ ଲେନ୍ସ ସାହାଯ୍ୟରେ ବିଭିନ୍ନ ରିଚୁଆଲ୍ସର କ୍ଲୋଜଅପ୍ ସୁଟ୍ କରୁଛନ୍ତି। ପରେ ଏଡ଼ିଟ୍ରେ ସେଟା ମିକ୍ସ କଲେ ସେଟା ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଗୋଟେ କ୍ୟାମେରାରେ ଆପଣ ୱେଡ଼ିଂ ସୁଟ୍ କଲେ ମ୍ୟାକ୍ସିମମ୍ ଆପଣ ଗୋଟେ ଆଙ୍ଗେଲରୁ ହିଁ ସଟ୍ ପାଇବେ। ସଟ୍ ମିକ୍ସ କରିବାର କୌଣସି ସୁଯୋଗ ନଥାଏ। ଆଉ ଗୋଟେ ହେଲା, ଯଦି ଆପଣ ଗୋଟେ କ୍ୟାମେରାକୁ ଟ୍ରାଇପଡ଼ରେ ରଖିଥିବେ ଓ ଅନ୍ୟ କ୍ୟାମେରାଟି ଗିମ୍ବଲରେ ଫିଟ୍ କରିଥିବେ ଓ ଯେତେବେଳେ ଆପଣ ଦୁଇଟା ଯାକ କ୍ୟାମେରା ମିକ୍ସ କରିବେ, ତ ଆପଣ ଆମେଜିଂ ରେଜଲ୍ଟସ୍ ପାଇବେ। ବହୁତ ସମୟରେ ଆମେ ବହୁତ ସଟ୍ସ ମିସ୍ କରିଦେଉ ଏହା କହିକି ଯେ ଯାଉ, ଆଉ ଟିକେ ପରେ ନେବା, ସବୁ ସରୁ, ଲାଷ୍ଟକୁ ନେବା। କିନ୍ତୁ ହୁଏତ ସେ ଲାଷ୍ଟ ଆସି ନପାରେ, କ୍ଲାଏଣ୍ଟର ମୁଡ୍ ଚେଞ୍ଜ ହୋଇଯାଇଥିବ ଲାଷ୍ଟକୁ ବା ଡେକୋରେସନ୍ ଲାଇଟ୍ ଅଫ୍ ହୋଇଯାଇଥିବ। ଆପଣ ଯେଉଁ ସଟ୍ ପ୍ଲାନ୍ କରିଥିବେ, ଶେଷରେ ସେଇଟା ହୋଇନପାରେ। ସେଥିପାଇଁ ମୁଁ କହିବି, ଯେତେବେଳେ ଆପଣଙ୍କୁ ସୁଯୋଗ ମିଳୁଛି, କିଛି କିଛି ସଟ୍ସ ନେଇଯାଆନ୍ତୁ। ବହୁତ ସମୟରେ ମୁଁ ଏଇ କମ୍ପ୍ଲେନ୍ ଶୁଣିବାକୁ ପାଏ ଯେ ଆରେ ବାବା, ବ୍ରାଇଡ଼ର ସଟ୍ କ'ଣ ପାଇଁ ନେଲନି? କ୍ୟାମେରାମ୍ୟାନ୍ କହିଥାନ୍ତି ଯେ ମୁଁ ଲାଷ୍ଟକୁ ଭଲସେ ନେବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ବର ଟିକେ ଜଲ୍ଦି ପଳେଇ ଆସିଲା। ସୋ ମୁଁ କହିବି, ପ୍ଲାନ୍ your shot ଆକର୍ଡ଼ିଂଲି। ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳୁଛି, ଆପଣ ସଟ୍ ନେଇଯାଆନ୍ତୁ। ଭଲ ଭିଡ଼ିଓଗ୍ରାଫି ପାଇଁ ଲାଇଟିଂ ବହୁତ ଇମ୍ପୋର୍ଟାଣ୍ଟ। ଲାଇଟିଂ ଭିତରେ ବ୍ୟାକଲାଇଟ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ବ୍ୟାକଲାଇଟ୍ ୟୁଜ୍ କଲେ ଆପଣ ସବଜେକ୍ଟକୁ ବ୍ୟାକଗ୍ରାଉଣ୍ଡ ଠାରୁ ଅଲଗା କରିପାରିବେ। ମୁଁ ତ କହିବି, ଯେତେବେଳେ ଆପଣ କପଲ୍ ସୁଟ୍ କରୁଛନ୍ତି, କିଛି ନା କିଛି ବ୍ୟାକଲାଇଟ୍ ୟୁଜ୍ କରନ୍ତୁ। ଦେଖିବେ ଆପଣ ଆମେଜିଂ ରେଜଲ୍ଟସ୍ ପାଇବେ। ଫିଲ୍ମ, ସିରିଏଲ୍ ଓ ଆଡ଼ଭର୍ଟାଇଜମେଣ୍ଟରେ ଡିରେକ୍ଟର ଥାଆନ୍ତି, ଯିଏକି କ୍ୟାମେରାମ୍ୟାନକୁ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି କେଉଁ ସଟ୍ ପରେ କେଉଁ ସଟ୍ ଯିବ, କେମିତି ଯିବ। କିନ୍ତୁ ୱେଡ଼ିଂ ଫିଲ୍ମସର ତ ସେମିତିକା ଡିରେକ୍ଟର ନଥାନ୍ତି। ସେଥିପାଇଁ କ୍ୟାମେରାମ୍ୟାନକୁ କ୍ୟାମେରା ଅପରେଟ୍ କରିବା ସହିତ ଡିରେକ୍ଟରର ରୋଲ୍ କରିବାକୁ ପଡ଼ିଥାଏ, ଯେପରି ସଟ୍ ଆରେଞ୍ଜମେଣ୍ଟ କରିବା, ବ୍ରାଇଡ୍ ଗ୍ରୁମ୍କୁ ସଟ୍ ବୁଝେଇବା। ନିଜ ଭିତରେ ଆପଣ ଗୋଟେ ଡିରେକ୍ଟର କ୍ରିଏଟ୍ କରନ୍ତୁ। ଆପଣ ଯେତେ ଆପଣଙ୍କ ସଟ୍କୁ ଆରେଞ୍ଜମେଣ୍ଟ କରିକି ନେଇପାରିବେ, ସେତେ ସୁନ୍ଦର ଲାଗିବ। ଯେତେବେଳେ ଆପଣ ପ୍ରି ୱେଡ଼ିଂ, ଏନଗେଜମେଣ୍ଟ ବା ୱେଡ଼ିଂରେ କପଲ୍ ସୁଟ୍ କରୁଛନ୍ତି, କିଛି କିଛି ଭଲ ଷ୍ଟେପ୍ସ ବା ଆକ୍ସନ୍ ବା ଷ୍ଟାଇଲ୍ସ ମୁଣ୍ଡରେ ରଖନ୍ତୁ। ତା ଦ୍ୱାରା ସୁଟ୍ କଲା ଟାଇମ୍ରେ କନଫ୍ୟୁଜନ୍ ରହିବନି, କପଲ୍ ଆରାମସେ ସଟ୍ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଭିଡ଼ିଓ ସମସ୍ତଙ୍କ ଠାରୁ ଅଲଗା ହେଉ ବା ଆପଣ ମାର୍କେଟରେ ସବୁଠାରୁ ହାଇଏଷ୍ଟ ପେଡ୍ ସିନେମାଟୋଗ୍ରାଫର ହେବା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ଆପଣଙ୍କୁ ଯେତେବେଳେ ବି ଟାଇମ୍ ମିଳିବ, ବ୍ରାଇଡ୍ ଗ୍ରୁମ୍ ବା ତାଙ୍କ ଘରର କୌଣସି ବି ଇମ୍ପୋର୍ଟାଣ୍ଟ ଲୋକଙ୍କର ଇଣ୍ଟରଭ୍ୟୁ ବା ବାଇଟ୍ ଆପଣ ରେକର୍ଡ଼ କରନ୍ତୁ ଓ ୱେଡ଼ିଂ ଭିଡ଼ିଓରେ ମଝିରେ ମଝିରେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଭିଡ଼ିଓ ବହୁତ ୟୁନିକ୍ ଲାଗିବ ଓ ବହୁତ ଲୋକ ପସନ୍ଦ ମଧ୍ୟ କରିବେ।
ଯେତେବେଳେ ଆପଣ ବଡ଼ ବଡ଼ ଫଙ୍କସନ୍ ସୁଟ୍ କରିବା ପାଇଁ ଯାଉଛନ୍ତି, ପାଖରେ ନିଶ୍ଚିତ ଜଣେ ଆସିଷ୍ଟାଣ୍ଟକୁ ରଖନ୍ତୁ। ଭିଡ଼ ଟାଇମ୍ରେ ଲାଇଟ୍ ହୋଲ୍ଡ କରିବାଠୁ ନେଇକି ଜଲ୍ଦି ଜଲ୍ଦି ଲେନ୍ସ ଚେଞ୍ଜ କରିବା ପର୍ଯ୍ୟନ୍ତ ସାହାଯ୍ୟ ମିଳିବ ଓ ସବୁଠୁ ବଡ଼ କଥା ହେଲା, କିଛି ବି ଜିନିଷ ହଜିବାର ଭୟ ନଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଅନ୍ୟ କୌଣସି ଟପିକ୍ ଉପରେ ଜାଣିବାର ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ପରେ ପରେ ଆମେ ସେ ବିଷୟରେ ମଧ୍ୟ ଭିଡ଼ିଓ ବନେଇବୁ। ଖୁବ୍ ଶୀଘ୍ର ପୁଣି ଦେଖାହେବ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହ। Till then, bye.